ଆଜି 543 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 354 ପଜିଟିଭ୍, 189 ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 14,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଜଣେ କୋଭିଡ ଯୋଦ୍ଧାଙ୍କୁ କରୋନା। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ସଂକ୍ରମିତ। ସଂସ୍ପର୍ଶରେ ଆସିଥିବା ସମସ୍ତ ଡାକ୍ତର ଓ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆଜି ସାନିଟାଇଜ୍ ହେବ ଓପିଡି। ଭାରତରେ 9 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 28,498 ଆକ୍ରାନ୍ତ, 553 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 23,727, ମୋଟ ଆକ୍ରାନ୍ତ 9,06,752। କରୋନା ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହର ସିଲ୍। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ ଯାଇପାରିବେ ନାହିଁ। ଜୁଲାଇ 31 ଯାଏ ସାଧାରଣ ଲୋକଙ୍କ ପାଇଁ ସରକାରୀ କାର୍ଯ୍ୟାଳୟ ମନା। ବୁର୍ଲାରେ ବିପୁଳ ପରିମାଣର କୋରେକ୍ସ ଓ ନିଶା ବଟିକା ଜବତ। ଜଣେ ବ୍ୟକ୍ତିଙ୍କ କାନ୍ଥରେ ଲୁଚାଇ ରଖାଯାଇଥିବା 238 ବୋତଲ କୋରେକ୍ସ ଓ ନିଶା ବଟିକା ଜବତ।